ତ ପ୍ରଫୁଲ୍ଲ ଘଡ଼େଇ ଆମ ସହିତ ଯୋଡ଼ି ହୋଇଛନ୍ତି, ପୂର୍ବତନ ଅର୍ଥମନ୍ତ୍ରୀ। ଶ୍ରୀଯୁକ୍ତ ଘଡ଼େଇ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। କେନ୍ଦ୍ର ସରକାର ସ୍ୱପ୍ନ ଦେଖାଇଥିଲେ ଯେ 11% ଅଭିବୃଦ୍ଧି ରହିବ ଆସନ୍ତା ଆର୍ଥିକ ବର୍ଷରେ। ତ ଏ ବଜେଟରେ ତାର ପ୍ରତିଫଳନ ଆପଣ ଦେଖିବାକୁ ପାଉଛନ୍ତି କି?
କହିଛନ୍ତି ଯେଉଁ ଫିସ୍କାଲ ଡିଫିସିଟ୍, ବିତ୍ତୀୟ ନିଅଣ୍ଟକୁ ସେ ଯେଉଁ ପୂର୍ବରୁ ଥିଲା ଯେଉଁ ଆପଣଙ୍କର 9.5%କୁ ଏଥର କମେଇଛନ୍ତି 6.8%କୁ ବିତ୍ତୀୟ ନିଅଣ୍ଟକୁ। ସେ କହୁଛନ୍ତି ଆଗାମୀ ବର୍ଷମାନଙ୍କରେ 2025 ସୁଦ୍ଧା ଆକୁ ଆହୁରି କମେଇବେ ବୋଲି କହୁଛନ୍ତି। ତ ବର୍ତ୍ତମାନ ପ୍ରଶ୍ନ ତାଙ୍କ ଆଗରେ ହେଉଛି, କେନ୍ଦ୍ର ସରକାର ଆଗରେ, ଯେଉଁ ଅର୍ଥନୀତିଟା ଏଇ ଯେଉଁ କୋଭିଡ଼-19 ସମୟରେ ପୁରା ବିଗିଡ଼ି ଯାଇଛି, ଅର୍ଥନୀତିଟାକୁ ବି ସଜାଡ଼ିବେ, ଏ ବଜେଟରେ ବହୁତ ଉଦ୍ୟମ କରାଯାଇଛି। ଇକୋନୋମିକ୍ ଆକ୍ଟିଭିଟିଜ୍ କୋଲାପ୍ସ କରିଯାଇଛି, ଅନଏମ୍ପ୍ଲୟମେଣ୍ଟ ବହୁତ ବଢ଼ିଯାଇଛି, ଡେଭଲପମେଣ୍ଟ କାମ ସବୁ କମିଯାଇଛି, ଇଣ୍ଡଷ୍ଟ୍ରି, SME ସେକ୍ଟରରେ ମଧ୍ୟ ଇଣ୍ଡଷ୍ଟ୍ରି ଅବସ୍ଥା ଖରାପ ହେଇଯାଇଛି। ୟାକୁ ସବୁ ସଜାଡ଼ିବା ପାଇଁ ଏଥର ପ୍ରୟାସ କରାଯାଇଛି ଏବଂ ସବୁ ସେକ୍ଟରକୁ ଭଲ ଅର୍ଥ ଦେଇଛନ୍ତି, ଅଧିକ ଅର୍ଥ ଦେଇଛନ୍ତି। ବିଶେଷ କରି ସୋଶାଲ ସେକ୍ଟର, ଆପଣଙ୍କର ହେଲ୍ଥ ପାଇଁ 137% ଟଙ୍କା ଅଧିକ ବ୍ୟୟବରାଦ କରିଛନ୍ତି, ଶିକ୍ଷା ପାଇଁ ବି ଭଲ ଦେଇଛନ୍ତି। ଆଉ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ସେକ୍ଟରକୁ ଉପରେ ବନ୍ଦର କୁହନ୍ତୁ, NHI କୁହନ୍ତୁ, ଇଲେକ୍ଟ୍ରିସିଟି କୁହନ୍ତୁ, ଏଥିପାଇଁ ମଧ୍ୟ ବହୁତ ଫୋକସ୍ ରଖିଛନ୍ତି ଏବଂ ସର୍ବୋପରି କ୍ୟାପିଟାଲ ଏକ୍ସପେଣ୍ଡିଚରରେ ଅଧିକ ଅର୍ଥ ବ୍ୟବସ୍ଥା କରିଛନ୍ତି। ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ, ବିଭିନ୍ନ ଡେଭଲପମେଣ୍ଟ ଆକ୍ଟିଭିଟିଜ୍ ପାଇଁ କ୍ୟାପିଟାଲ ଏକ୍ସପେଣ୍ଡିଚର କେତେ ଅର୍ଥ ରଖାଯାଏ, ସେଟାକୁ ଆମେ ତାକୁ ଅନୁଧ୍ୟାନ କରୁ। କିନ୍ତୁ ସବୁ ବର୍ଷ ଅପେକ୍ଷା ଅଧିକ ଅର୍ଥ ଏଥର କ୍ୟାପିଟାଲ ଏକ୍ସପେଣ୍ଡିଚର ରଖିଛନ୍ତି ଏବଂ କୃଷି, କୃଷକ ବିକାଶ ପାଇଁ ମଧ୍ୟ ଏବଂ ତାର ଆଲାଏଡ୍ ସବଜେକ୍ଟ ପାଇଁ ମଧ୍ୟ ବହୁତ ଅର୍ଥ ବ୍ୟବସ୍ଥା କରିଛନ୍ତି। ଯେଉଁ ବିବାଦ ଚାଲିଛି ବର୍ତ୍ତମାନ, ଯେଉଁ ମଣ୍ଡି ବ୍ୟବସ୍ଥା, ଯେଉଁ MSP କଥା, ତା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି, ଅଧିକ ଅର୍ଥ ବି ବରାଦ କରିଛନ୍ତି। MSME ସେକ୍ଟରରେ ମଧ୍ୟ ଅଧିକ ଅର୍ଥ ବ୍ୟବସ୍ଥା କରିଛନ୍ତି। ଏବଂ ବଡ଼ ପ୍ରଶ୍ନ ଆମମାନଙ୍କର ହେଉଛି, ଏତେ ବଡ଼ ଆକାର ତ ବଜେଟ୍ ସାଇଜ୍ କରିଛନ୍ତି, ଏ ଅର୍ଥ ଆଣିବେ କେଉଁଠୁ? ରେଭିନ୍ୟୁ କଲେକ୍ସନ୍ କେଉଁଠୁ ହେବ? ଯେଉଁ କହୁଥିଲେ ମୋ ପୂର୍ବରୁ, କିଛି ପବ୍ଲିକ୍ ସେକ୍ଟର ବ୍ୟାଙ୍କର ଡିସଇନଭେଷ୍ଟମେଣ୍ଟ କରିବେ, କିଛି ପେଟ୍ରୋଲ ଡିଜେଲ ଉପରେ ସେସ୍ ବସେଇଛନ୍ତି, ଆହୁରି ମାଇନିଂ ସେକ୍ଟର କ'ଣ ଆସିପାରିବ, ଡିସଇନଭେଷ୍ଟମେଣ୍ଟ ଉପରେ ବେଶୀ ନିର୍ଭର କରୁଛନ୍ତି। ଏତେ ବଡ଼ ପରିମାଣ ଅର୍ଥ ମଧ୍ୟ ଯୋଗାଡ଼ କରିବା ପାଇଁ କଷ୍ଟ ହେଇପାରେ। ଆଡ଼ିସନାଲ ବରୋଇଂ ତ ନିଶ୍ଚୟ ଯିବେ, କିନ୍ତୁ ଆଡ଼ିସନାଲ ବରୋଇଂ ଯାହା ହଉ GSDPର 3% ଭିତରେ ରଖିକି ଆଡ଼ିସନାଲ ବରୋଇଂ କରିବା ପାଇଁ ଯାହା ଆଜି ବଜେଟରେ ଉଲ୍ଲେଖ କରିଛନ୍ତି।
ଶ୍ରୀଯୁକ୍ତ ଘଡ଼େଇ, ଯେତେବେଳେ ଆମେ ଦେଖୁଛେ ଯେ ଦିଲ୍ଲୀ ସୀମାରେ ଜୋରଦାର ଆନ୍ଦୋଳନ ଜାରି ରହିଛି ଚାଷୀମାନଙ୍କର, ତାରି ଭିତରେ କୃଷି କ୍ଷେତ୍ରକୁ ଟିକେ ଅଧିକ ପ୍ରାଧାନ୍ୟ ଦେବେ, କୃଷକଙ୍କୁ ସନ୍ତୁଷ୍ଟ କରିବା ପାଇଁ ଉଦ୍ୟମ କରିବେ ବୋଲି କୁହାଯାଉଥିଲା। ତ MSP ବ୍ୟବସ୍ଥାରେ ପରିବର୍ତ୍ତନ ହେଇଛି, ଖର୍ଚ୍ଚର ଦେଢ଼ ଗୁଣା କେମିତି ଚାଷୀ ପାଇବେ ଏବଂ ନିଜ ଆୟକୁ ଦୁଇ ଗୁଣା କରିବେ, ସେ ଦିଗରେ ପ୍ରାବଧାନ କରାଯାଇଥିଲା, ପୂର୍ବରୁ କୁହାଯାଇଥିଲା, ତା ଦିଗରେ ମଧ୍ୟ ଫୋକସ୍ କରାଯାଇଛି ଏବଂ କୃଷକ କଲ୍ୟାଣ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କୃଷି କ୍ଷେତ୍ରକୁ ବଜେଟରେ ଯେତିକି ପ୍ରାବଧାନ ଦିଆଯାଇଛି, ତାହା ଯଥେଷ୍ଟ କି?
ଦେଇଛନ୍ତି ପ୍ରାଧାନ୍ୟ। ବର୍ତ୍ତମାନ ଯେଉଁ ସ୍ଥିତି ଭାରତ ବର୍ଷରେ, ଯେଉଁ କିଷାନ ଆନ୍ଦୋଳନ ଚାଲିଛି, ଏ ସବୁ କଥାକୁ ଆଖି ଆଗରେ ରଖି ଏ ଯେଉଁ ବର୍ତ୍ତମାନ ଭାରତ ନିର୍ମାଣ କରିବା ପାଇଁ, ସ୍ୱଚ୍ଛ ଭାରତ ଯେଉଁ କରିବା ପାଇଁ ଆଖି ଆଗରେ ରଖିକି ଅନେକ ଗୁଡ଼ିଏ ଦିଗ ପାଇଁ ଅର୍ଥ ବ୍ୟବସ୍ଥା କରିଛନ୍ତି। ମୁଁ କହିଲି ଆପଣ ମଣ୍ଡି କଥା କୁହନ୍ତୁ, SME କୁହନ୍ତୁ, କୃଷି ପ୍ରଧାନମନ୍ତ୍ରୀ କୃଷକ କଲ୍ୟାଣ ଯୋଜନା ପାଇଁ କୁହନ୍ତୁ, ଅଧିକ ଅର୍ଥ ବ୍ୟୟବରାଦ କରିଛନ୍ତି। ଦେଖିବା କେଦୂର ଭାବରେ ପ୍ରଭାବ ପକାଉଛି ଇଏ କୃଷି କୃଷକର ବିକାଶ ଦିଗରେ, କେଦୂର ସନ୍ତୁଷ୍ଟ କରୁଛି ଏଗ୍ରିକଲଚର ସେକ୍ଟର ସହିତ ସମ୍ପୃକ୍ତ ଥିବା ଅନୁଷ୍ଠାନ ବା ବ୍ୟକ୍ତିମାନଙ୍କ ଉପରେ।
ଆଜ୍ଞା, ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଶିକ୍ଷା କ୍ଷେତ୍ର ନେଇ ବଡ଼ ଘୋଷଣା କରାଯାଇଛି ଯେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଗୁଡ଼ିକ ଆହୁରି କ୍ରିୟାଶୀଳ ହେବେ, ଲେହରେ ନୂଆ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଖୋଲିବ, 100 ସୈନିକ ସ୍କୁଲ ଖୋଲିବା ପାଇଁ ଯାଉଛି, 15,000 ସରକାରୀ ସ୍କୁଲର ଉନ୍ନତିକରଣ କରାଯିବ। ତେଣୁ ପ୍ରାଥମିକ ଶିକ୍ଷାଠାରୁ ଆରମ୍ଭ କରି ଉଚ୍ଚଶିକ୍ଷା ପର୍ଯ୍ୟନ୍ତ ସବୁକିଛି ଗୁରୁତ୍ୱ ପାଇଛି, ଏକଥା ଆପଣ ଅନୁଭବ କରୁଛନ୍ତି କି ବଜେଟରେ?
ଏଇଟା ବହୁତ ଆଗରୁ ବି ହେବାର ଦରକାର ଥିଲା ଏବଂ ବର୍ତ୍ତମାନ ସେଟା ହେଇଛି। ବର୍ତ୍ତମାନ ଏଇ ଯେଉଁ ବିଭିନ୍ନ ପ୍ରକାରର, ଓଡ଼ିଶା ସରକାରଙ୍କୁ ଦେଖନ୍ତୁ, ଓଡ଼ିଶା ସରକାର କିଛି ଦିନ ତଳେ ଗୋଟେ ନୂଆ ବ୍ୟବସ୍ଥା କରିଛନ୍ତି ଯେ ଯେଉଁମାନେ ସରକାରୀ ସ୍କୁଲରେ ପଢ଼ିବେ, ସେଇମାନଙ୍କୁ ଚାକିରିରେ ତାଙ୍କ ପାଇଁ ରିଜର୍ଭେସନର ବ୍ୟବସ୍ଥା ରହିବ। ଇଏ ଗୋଟେ ବଡ଼ ବିଚିତ୍ର କଥା। କାହିଁକି ଏଇଟା କରୁଛନ୍ତି?
ତାର କାରଣ ହେଉଛି ଯେ ସେ ଭାବୁଛନ୍ତି, ଓଡ଼ିଶା ସରକାର ଭାବୁଛନ୍ତି ଯେ ସରକାରୀ ସ୍କୁଲରେ ପାଠ ପଢ଼ା ହେଉନି ବୋଲି ସେଠି କେହି ଯାଉନାହାନ୍ତି, ଏମିତି ଲୋଭ ଦେଖେଇଲେ ମଧ୍ୟ ଯିବେ। ତେଣୁ ଏଇଟା ହେଉଛି ଗୋଟେ ବଡ଼ ଭାରି ଗୁରୁତ୍ୱପୂର୍ଣ୍ଣ କଥା। ଆପଣଙ୍କର ସରକାରୀ ସ୍କୁଲମାନଙ୍କରେ ଯେଉଁଠିକି ଭିତ୍ତିଭୂମିଟା ପ୍ରଚଣ୍ଡ ଅଛି, ସେଠିକି ପିଲାମାନେ ସେଠି ଖାଇବାକୁ ଦିଆହେଉଛି ପ୍ରାଥମିକ ସ୍କୁଲରେ, ସେଟାକୁ ସେଠିକି ନ ଯାଇକି ଯେଉଁଠି ଭିତ୍ତିଭୂମି ଏତେ ବେଶୀ ନାହିଁ, ଆପଣ ପ୍ରାଇଭେଟ୍ ସ୍କୁଲ ମାନଙ୍କରେ ଦେଖିବେ ତାଙ୍କର ଖେଳ ପଡ଼ିଆ କେଉଁଠି ନଥିବ, ତାଙ୍କର ଘର ଗୁଡ଼ିକ ସ୍କୁଲ ରୁମ୍ କ୍ଲାସ୍ ରୁମ୍ ଗୁଡ଼ାକ ଛୋଟ ହେଇଥିବ, କେଉଁଠି ଭଡ଼ା ନେଇକି ସେମାନେ କରୁଥିବେ, ସେଠିକି ପିଲାମାନେ ଯାଉଛନ୍ତି। ସେ ସରସ୍ୱତୀ ଶିଶୁ ମନ୍ଦିରକୁ ଦେଖନ୍ତୁ, ସେଠିକି ପିଲାମାନେ ପଢ଼ିବାକୁ ଯାଉଛନ୍ତି, କିନ୍ତୁ ସରକାରୀ ସ୍କୁଲକୁ ଯାଉନାହାନ୍ତି। ସେଥିପାଇଁ ସରକାରୀ ସ୍କୁଲମାନଙ୍କ ଉପରେ ନିହାତି ସରକାରଙ୍କର ଗୁରୁତ୍ୱ ଦେବା କଥା। ଏବଂ ବଡ଼ କଥା, ସେଠି ସେ ଭିତ୍ତିଭୂମି ତ ଯାହା ଅଛି ବହୁତ ଅଛି, କିନ୍ତୁ ଶିକ୍ଷକମାନେ କେମିତି ସେଠିକି ଯିବେ, ସେମାନେ କେମିତି ପାଠ ପଢ଼େଇବେ, ସେମାନେ ଅନୁପସ୍ଥିତ ରହିବେନି, ସେଠି ଶିକ୍ଷାର ମାନ କେମିତି ବୃଦ୍ଧି ହେବ, ଏଇଟା ହେଉଛି ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ଯଦି ଭାରତବର୍ଷର ସରକାର ତା ଉପରେ କିଛି ଗୁରୁତ୍ୱ ଦେଉଛନ୍ତି, ଏଇଟା ବହୁତ ଭଲ କଥା। ସେଥିପାଇଁ ୟା ପୂର୍ବରୁ ମଧ୍ୟ ଗୋଟେ ଗତ ଥର ବ୍ୟବସ୍ଥା ହେଇଥିଲା ଯେ ବିଦେଶୀ ଯେଉଁ ୟୁନିଭର୍ସିଟି ଗୁଡ଼ିକ ଅଛି, ପୃଥିବୀ ବିଖ୍ୟାତ ୟୁନିଭର୍ସିଟି, ତାଙ୍କର କ୍ୟାମ୍ପସ୍ ଆସିକି ଭାରତବର୍ଷରେ ଖୋଲିବେ, ସେ ତାକୁ ଯେଉଁଟା କହୁଥିଲେ, ସେ ବି ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ କରିକି ପାଠଟା କେମିତି ଭଲ ପଢ଼ାଯିବ ତାରି ଉପରେ ସରକାର ଗୁରୁତ୍ୱ ଦେବା ଉଚିତ। ଏବଂ ସେଥିପାଇଁ ସେ ଯେଉଁ କହୁଛନ୍ତି ଯେଉଁ କେତେ 150 ସରକାରୀ ସ୍କୁଲ 15,000
15,000 ସରକାରୀ ସ୍କୁଲ ଉନ୍ନତିକରଣ କରାଯିବ, ତା ସହିତ 750 ଏକଲବ୍ୟ ମଡେଲ ସ୍କୁଲ ମଧ୍ୟ ଆଦିବାସୀ ଅଞ୍ଚଳରେ ପିଲାଙ୍କ ପାଇଁ ହେବା ପାଇଁ ଯାଉଛି।
ଆଉ ଆପଣ ଦେଖନ୍ତୁ, କେନ୍ଦ୍ର ସରକାରଙ୍କର ଯେଉଁ ସେଣ୍ଟ୍ରାଲ ସ୍କୁଲ ଅଛି, ସେଠି ପାଠ ପଢ଼ିବା ପାଇଁ ପିଲାମାନଙ୍କ ଭିତରେ ଏବଂ ତାଙ୍କ ଗାର୍ଡ଼ିଆନ ମାନଙ୍କ ଭିତରେ କେତେ ପ୍ରତିଦ୍ୱନ୍ଦିତା। ସବୁବେଳେ ଆସିକି ଆମକୁ କହନ୍ତି ଯେ ଆମ ପିଲାଟାକୁ କେମିତି ସେଣ୍ଟ୍ରାଲ ସ୍କୁଲରେ ଭର୍ତ୍ତି ହେବ କରୁ। ତେଣୁ କରିକି କେନ୍ଦ୍ର ସରକାର ସେଠି ଭଲ ବ୍ୟବସ୍ଥା କରିଛନ୍ତି, ଭଲ ପାଠ ପଢ଼ା ହେଉଛି, ଏଇ ଧାରଣା ଲୋକଙ୍କ ଭିତରେ ଅଛି ବୋଲି ଲୋକମାନେ ଚାହୁଁଛନ୍ତି ଯେ ସେଇଠିକି ଯିବା ପାଇଁ, ସେଟା ସରକାରୀ ସ୍କୁଲ, ସେଠିକି ଯିବା ପାଇଁ ସେମାନେ ଚାହୁଁଛନ୍ତି। ତା ଛଡ଼ା ପ୍ରତ୍ୟେକ ଜିଲ୍ଲାରେ ଯେଉଁ ଗୋଟିଏ ଗୋଟିଏ ଗ୍ରାମାଞ୍ଚଳ ପାଇଁ ଯେଉଁ ବିଦ୍ୟାଳୟ ଯେଉଁ କରାହେଇଛି, ସେଇଟାକୁ ମଧ୍ୟ ବହୁତ, ସେଇଟା ବହୁତ ଛାତ୍ରଛାତ୍ରୀମାନଙ୍କୁ ସେଇଟା ଆକର୍ଷିତ କରୁଛି। ତେଣୁ ବହୁତ ଧନ୍ୟବାଦ ଯେ କେନ୍ଦ୍ର ସରକାରଙ୍କୁ ଯେ ସିଏ, ମୋର ପୁରା ବିଶ୍ୱାସ କେନ୍ଦ୍ର ସରକାର ଯେଉଁ ସ୍କୁଲ ଗୁଡ଼ିକ କରୁଛନ୍ତି ସେଠି ପାଠପଢ଼ା ନିଶ୍ଚୟ ଭଲ ହେବ, କାରଣ ସେଣ୍ଟ୍ରାଲ ସ୍କୁଲରେ ସେଟା ହେଉଛି, ଏଇଟା ହେଉଛି ତାର ଗୋଟେ ବଡ଼ ପ୍ରମାଣ। ସେଟା କରାହେଉଛି, ତେଣୁ ସେଟା ବହୁତ ଭଲ କଥା କରୁଛନ୍ତି। ଆଉ ଶିକ୍ଷାର ବିକାଶ ନହେଲେ ଦେଶର ବିକାଶ କେବେ ହେଲେ ହେବନି। ଶିକ୍ଷା ହେଉଛି ସବୁ ବିକାଶର ପ୍ରାଣକେନ୍ଦ୍ର।
ଓକେ।